ପିଲାମାନେ, ତୁମେ ସବୁ ଜାଣିଥିବ, ଆଜି ସମଗ୍ର ବିଶ୍ୱରେ କରୋନା ତାର କାୟା ବିସ୍ତାର କରିଚାଲିଛି। ଏହି ମୁହୂର୍ତ୍ତରେ ଆମେ ସମସ୍ତେ ଘରେ ରହିଛୁ, ସୁରକ୍ଷିତ ରହିଛୁ। ସେଇ ସରକାରଙ୍କର ନିର୍ଦ୍ଦେଶନାମା ଆମକୁ ମାନିବାକୁ ପଡ଼ିବ। ତଥାପି ଆମକୁ ପାଠ ପଢ଼ି ଭବିଷ୍ୟତରେ ପୁଣି ଆମର ଦଶମ ପରୀକ୍ଷା ଦେବା ପାଇଁ ପଡ଼ିବ। ତେଣୁ ଏହି ପ୍ରକାର ଆମେ ପାଠ ପଢ଼ୁଛେ। ଆଜି ଆମେ ଦଶମ ଶ୍ରେଣୀ ସଂସ୍କୃତ ବହିର ସୀତୟା ବନଗମନ ତାର 11 ନମ୍ବର ଆଉ 12 ନମ୍ବର ଏଇ ଦୁଇଟା ଶ୍ଲୋକ ପଢ଼ିବା। ତେଣୁ ଦଶମ ଶ୍ରେଣୀର ଯେଉଁ ସଂସ୍କୃତ ବହି ସଂସ୍କୃତ ସାହିତ୍ୟ ମଞ୍ଜରୀ, ଆମେ ସେଇଥିରୁ ଦେଖିବା ତାର 11 ନମ୍ବର ଶ୍ଲୋକ କ'ଣ କହୁଛି। ବିପ୍ରିୟಂ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ ସୋ ହି ରାଜା ଚ ବୈଦେହୀ ଦେଶସ୍ୟ ଚ କୁଲସ୍ୟ ଚ। ତେଣୁ ବର୍ତ୍ତମାନ ଆମେ ଏଇ ଯେଉଁ ଶ୍ଲୋକରେ ତାର ଯେଉଁ କଠିନ ଶବ୍ଦ ରହିଛି, ସେ କଠିନ ଶବ୍ଦର ଅର୍ଥ ଜାଣିବା। ଦେଖ, କଦାଚନ। କଦାଚନର ଅର୍ଥ ହେଲା କେବେ ହେଲେ। ବିପ୍ରିୟମ, ବିପ୍ରିୟମ ଶବ୍ଦର ଅର୍ଥ ହେଲା ଅପ୍ରିୟ କାର୍ଯ୍ୟ। ବୈଦେହୀ, ବୈଦେହୀ ଅର୍ଥାତ୍ ବିଦେହର ରାଜକନ୍ୟା କିଏ? ସୀତା। ବର୍ତ୍ତମାନ ଆମେ ଏ ଶ୍ଲୋକର ଅର୍ଥ ବୁଝିବା ଯେ ଯେତେବେଳେ ରାମଚନ୍ଦ୍ର ରାଜ୍ୟାଭିଷେକ ଉତ୍ସବର ଆୟୋଜନ ସମୟରେ ତାଙ୍କୁ ପିତାଙ୍କର ସତ୍ୟ ପାଳନ କରି ବନବାସ ଯିବା ପାଇଁ ପଡୁଛି, ତେଣୁ ରାମଙ୍କର ବନବାସ ଦୁଃଖରେ ସୀତାଙ୍କର ପ୍ରତିକ୍ରିୟାଶୀଳ ହେବାର ଆଶଙ୍କାରେ ରାମ ଚିନ୍ତିତ ହୋଇପଡ଼ିଛନ୍ତି। ତେଣୁ ସେ ଭରତଙ୍କ ପ୍ରତି କୌଣସି ଅପ୍ରିୟ କାର୍ଯ୍ୟ ନ କରିବା ପାଇଁ ସୀତାଙ୍କୁ ପରାମର୍ଶ ଦେଇଛନ୍ତି। କାରଣ ରାମଙ୍କ ବନବାସ ପରେ ଭରତ ହିଁ ଦେଶର ତଥା ସମଗ୍ର ରଘୁବଂଶର ରାଜା ତଥା ରକ୍ଷକ ଅଟନ୍ତି। ତାହେଲେ ଏଇଠି ଆମେ ଇଏ ହେଲା ତାର ଅର୍ଥ। ଏଠି ଆମେ ବ୍ୟାକରଣ ଦେଖିବା। ଏଠି ସମାସ କଣ ଅଛି ନା, ସମାସ ଅଛି ବିପ୍ରିୟମ। ତାର କଣ ହବ ବ୍ୟାସ ବାକ୍ୟ? ପ୍ରିୟସ୍ୟ ଅଭାବ। କୋଉ ସମାସ? ଅବ୍ୟୟୀଭାବ। ସେଇ ପ୍ରକାର ପ୍ରକୃତି ପ୍ରତ୍ୟୟ କଣ ଅଛି ନା କର୍ତ୍ତବ୍ୟମ। କଣ ହବ ନା କୃ ଯୁକ୍ତ ତବ୍ୟ ହେଲା। ଆମେ ବର୍ତ୍ତମାନ ତାର ପରବର୍ତ୍ତୀ ଶ୍ଲୋକକୁ ଯିବା, 12 ନମ୍ବର ଶ୍ଲୋକ ଦେଖିବା କଣ ଲେଖା ଅଛି। ଅହଂ ଗମିଷ୍ୟାମି ମହାବନଂ ପ୍ରିୟେ ତ୍ୱୟା ହି କର୍ତ୍ତବ୍ୟಂ ଇହୈବ ଭାମିନି ଯଥାବ୍ୟଲୀକଂ ପୁରୁଷେନ କସ୍ୟଚିତ୍ ତଥା ତ୍ୱୟା କାର୍ଯ୍ୟମିଦଂ ବଚୋ ମମ। ତାହେଲେ ଏଇ ଯୋଉ ଶ୍ଲୋକରେ କଠିନ ଶବ୍ଦ କଣ ନା ମହାବନମ। ମହାବନମ ଅର୍ଥାତ୍ ଘଞ୍ଚ ଅରଣ୍ୟ। ଭାମିନୀ, ଭାମିନୀ ସୁନ୍ଦରୀ। ବସ୍ତବ୍ୟମ ବାସ କରିବା। ବ୍ୟଲିକମ ଅପ୍ରିୟ। ବଚଃ କଥା। ଏ ହେଲା ତାର କଠିନ ଅର୍ଥ। ବର୍ତ୍ତମାନ ଏହାର ଭାବାର୍ଥ କଣ, ଏ ଶ୍ଲୋକର ଅର୍ଥ କଣ ନା ରାମଚନ୍ଦ୍ରଙ୍କର ବନବାସ ଅକାଟ୍ୟ ସତ୍ୟ ଥିଲା, ଯାହାକୁ ଅବଗତ ହେବା ପରେ ସୀତାଙ୍କ ହୃଦୟରେ ଆଘାତ ପ୍ରାପ୍ତ ହେବା ସ୍ୱାଭାବିକ ଥିଲା।
ରାମଚନ୍ଦ୍ର ତାଙ୍କୁ ସେ ପରିସ୍ଥିତିରେ ଭାମିନୀ ବୋଲି ସମ୍ବୋଧନ କରି ବୁଝାଇବାକୁ ଚେଷ୍ଟା କରିଛନ୍ତି। ସ୍ୱାମୀଙ୍କ ଆଜ୍ଞାକୁ ସେ ଯେପରି କେବେ ହେଲେ ଉଲ୍ଲଂଘନ କରନ୍ତି ନାହିଁ, ସେହିପରି ତାଙ୍କ ଅନୁପସ୍ଥିତିରେ ମଧ୍ୟ ଅଯୋଧ୍ୟାରେ ରହି ତାଙ୍କର ଆଜ୍ଞା ପାଳନ ପୂର୍ବକ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଛନ୍ତି। ଇଏ ହେଲା ତାର ଅର୍ଥ। ଆମେ ତାର ବ୍ୟାକରଣ କଣ ଦେଖିବା, ସନ୍ଧି ଟିକେ ଦେଖିବା। ସନ୍ଧି ଏ ଯୋଉ ତୁମର ଲେଖା ହେଇଛି ବସ୍ତବ୍ୟମିହୈବ, କଣ ହବ ସନ୍ଧି ନା ବସ୍ତବ୍ୟମ ଯୁକ୍ତ ଇହ ଯୁକ୍ତ ଏବ। କାର୍ଯ୍ୟମିଦಂ, କାର୍ଯ୍ୟମ ଯୁକ୍ତ ଇଦମ। ବଚୋ ମମ, ବଚଃ ଯୁକ୍ତ ମମ। ସମାସ କଣ ଅଛି ଦେଖିବା। ମହାବନମ, ମହତ୍ ବନମ, କର୍ମଧାରୟ ସମାସ। ପ୍ରକୃତି ପ୍ରତ୍ୟୟ ବସ୍ତବ୍ୟମ, ବସ୍ ଯୁକ୍ତ ତବ୍ୟ, କାର୍ଯ୍ୟମ କୃ ଯୁକ୍ତ ନିୟତ। ଠିକ ଅଛି, ଆଜି ଦିଟା ଶ୍ଲୋକ ପଢିବା, ଆଗାମୀ କ୍ଲାସରେ ପୁଣି ଅନ୍ୟ ଶ୍ଲୋକ ଦେଖିବା। ଧନ୍ୟବାଦ।